ନିର୍ବାଚନ ମଣ୍ଡଳୀରେ ବିଜେଡି ବିଜେପି ରାଲି କରୁଥିବା ବେଳେ ଆଜି କଂଗ୍ରେସ ତାର ରାଲି ଆଜି ଶେଷ ଦିନରେ ପହଞ୍ଚାଇଛି। ଦେଖିବା, ପଚାରିବା ତାଙ୍କୁ। ଆମର ଯିଏ ଅଛନ୍ତି ଚିଲିକା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ, କଂଗ୍ରେସର ପ୍ରାର୍ଥୀ ଯିଏ ଅଛନ୍ତି ପ୍ରଦୀପ କୁମାର ସ୍ୱାଇଁ, ତାଙ୍କଠୁ କିଛି ବୁଝିବା। ଆଜି ତାଙ୍କର ଶେଷ ରାଲି ଥିଲା, ତାଙ୍କଠୁ କିଛି ବୁଝି ନେବା। ସାର୍, ଆପଣ ପରିଚୟଟି?
ଜୟ ଜଗନ୍ନାଥ, ଜୟ ମା ଭଗବତୀ। ନୋମିନେସନ୍ କରିବା ଦିନଠାରୁ, କଂଗ୍ରେସ ଦଳର ପ୍ରାର୍ଥୀ ଭାବରେ ଚିଲିକା ନିର୍ବାଚନ ମଣ୍ଡଳୀରେ ନୋମିନେସନ୍ କରିବା ଦିନଠାରୁ ଯେଉଁଭଳି ଭାବରେ ବ୍ଲକ କଂଗ୍ରେସ କମିଟି ସଭାପତି ତାଙ୍କ ନେତୃତ୍ୱରେ ଏବଂ ଏନ୍ଏସି କମିଟିର ସଭାପତି ତାଙ୍କ ନେତୃତ୍ୱରେ ସମସ୍ତ ଛାମୁଆ କମିଟି, ଯୁବକ ବନ୍ଧୁମାନେ, ଯୁବ ସଂଗଠନର ଭାଇମାନେ ସମସ୍ତେ ଯେଉଁଭଳି ଭାବରେ ଉତ୍ସାହର ସହ ଚିଲିକା ନିର୍ବାଚନ କାମ କରୁଛନ୍ତି, ଆମ ସହିତ ଯୋଗ ଦେଇଛନ୍ତି, ସାଥ ଦେଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଜି ମିଡ଼ିଆ ମାଧ୍ୟମରେ। ତ ଆପଣମାନେ ଦେଖିବେ 2024 ସାଧାରଣ ନିର୍ବାଚନ ଇତିହାସ ରଚିବ ଚିଲିକା, କାରଣ ଏଠି ଦୀର୍ଘ ଦିନ ଧରିକି ଯେଉଁମାନେ ବିଧାୟକ ରହି ଆସୁଥିଲେ ଗୋଟିଏ ପରିବାରରୁ, ଏମାନେ ଜନସାଧାରଣଙ୍କର କେବେ ଆସ୍ଥା ଭଜନ ହୁଅନ୍ତିନି, ଜନସାଧାରଣଙ୍କ ପାଇଁ ଜନସାଧାରଣଙ୍କର ସମସ୍ୟାକୁ କେବେ ଉପଲବ୍ଧି କରନ୍ତିନି। ଏଥରକ ଚିଲିକାବାସୀ ଜଣେ ନୂଆ ପ୍ରାର୍ଥୀ ଖୋଜୁଛନ୍ତି। ଏଥରକ ନିଶ୍ଚିତ ଭାବରେ ପରିବର୍ତ୍ତନ ଚିଲିକା ଖୋଜୁଛି, ପରିବର୍ତ୍ତନ ହେବ। ଯେତେ ଗୁଡ଼ିଏ ପ୍ରଚାର ପ୍ରସାରକୁ ଆମେ ଯାଉଛୁ, ଅନେକ ଗୁଡ଼ିଏ ସମସ୍ୟା ରହିଛି। ଦାମିଆ ବରବାରରେ ସମସ୍ୟା ରହିଛି, ନୀଳାଦ୍ରିରେ ସମସ୍ୟା ରହିଛି, ଚିଲିକା ବ୍ଲକରେ ସମସ୍ୟା ରହିଛି, ବାଲୁଗାଁ ଏନ୍ଏସିରେ ସମସ୍ୟା ରହିଛି, ବାଣପୁର ବ୍ଲକ ଏବଂ ଏନ୍ଏସିରେ ସମସ୍ୟା ରହିଛି। ଗରିବ ଜନସାଧାରଣଙ୍କର ଯେଉଁ ମୁଖ୍ୟ ସମସ୍ୟା, ଯେଉଁ ଜୀବନ ଜୀବିକା, ପାନୀୟ ଜଳ, ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସକର ଅଭାବ ରହିଛି, ରାସ୍ତାଘାଟର ଯେଉଁ ପ୍ରକାର ରାସ୍ତାଘାଟ ଅଭାବ, ରାସ୍ତାଘାଟ ମରାମତିର ଅଭାବ ରହିଛି, ସ୍କୁଲରେ ଶିକ୍ଷକ ନାହାନ୍ତି। ତେଣୁ ଚିଲିକାର ଜନସାଧାରଣଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି, ଏଥରକ ନିଶ୍ଚିତ ଭାବରେ ଆପଣମାନେ ପରିବର୍ତ୍ତନ ଆଣନ୍ତୁ। ପ୍ରତି କ୍ଷେତ୍ରରେ ଚିଲିକାର ଜନସାଧାରଣଙ୍କୁ ସହଯୋଗ କରାଯିବ ଏବଂ ଗରିବ ଲୋକଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ଠିଆ ହେବୁ।
ଚିଲିକାରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ, ଟକ୍କର ଚାଲିଛି ଏନେ ବିଜେଡି ବିଜେପି। କଂଗ୍ରେସ କେମିତି ତାର ମୁଦ୍ଦା ନେଇକି ଭୋଟରଙ୍କ ପାଖକୁ ଯିବ?
ଇଏ ପ୍ରମୁଖ ଦଳ ବିଜେପି ବିଜେଡି ଏଥରକ ଟକ୍କରକୁ ଜମାରୁ କଂଗ୍ରେସର ଆସିବେନି, କାରଣ ଏମାନେ କୋଟି କୋଟି ଟଙ୍କା ଆଣୁଛନ୍ତି କେଉଁଠୁ? କିଏ କହୁଛି ଛତିଶଗଡ଼ରୁ ଟଙ୍କା ଆସୁଛି, କିଏ କହୁଛି ଆନ୍ଧ୍ରାରୁ ଟଙ୍କା ଆସୁଛି, କିଏ କହୁଛି ଓଡ଼ିଶା ସରକାର ଭୁବନେଶ୍ୱରରୁ ଟଙ୍କା ଆସୁଛି। ଇଏ ବିଜୁ ଜନତା ଦଳର ଟଙ୍କା ଏବଂ ବିଜେପିର ଟଙ୍କା। ଏ ଟଙ୍କାକୁ ସମ୍ପୂର୍ଣ୍ଣ ଜନସାଧାରଣ ବୁଝି ସାରିଛନ୍ତି। ଇଏ ହେଉଛି ସମ୍ପୂର୍ଣ୍ଣ ଠକ ଚୋରଙ୍କର ଦଲାଲଙ୍କର ଟଙ୍କା। ଏ ଟଙ୍କାକୁ ଚିଲିକାର ଜନସାଧାରଣ ଖାଇବେ, କଂଗ୍ରେସକୁ ଭୋଟ ଦେବେ। କାରଣ ଏମାନେ ଲାଞ୍ଚୁଆ କରିକି ଜନସାଧାରଣଙ୍କୁ ଭୋଟ ନେଉଥିଲେ, ଏଥରକ ଲାଞ୍ଚ ଟଙ୍କା ରଖିକି ଇଏ ନେତାଙ୍କୁ ଏଥର ଲାଞ୍ଚୁଆ କରେଇଦେବେ।
ପୂର୍ବରୁ ବିଜେଡି ଗୋଟେ ସଭା କରିଥିଲା, 15,000 ଉର୍ଦ୍ଧ୍ୱ ସଭାରେ ଯୋଗ ଦେଇଥିଲେ। ଆଜି ପୁଣି ଥରେ ଯୋଗୀ ଆଦିତ୍ୟନାଥ ଆଜି ସଭା କରିଥିଲେ ବାଣପୁରରେ, ଆଜି ବି 15,000 ପ୍ଲସ୍ ଲୋକ ଥିଲେ। କ'ଣ କହିବେ?
ଇଏ ଯେଉଁ ଚିଲିକାରେ ଯେଉଁ ପ୍ରକାର ବର୍ତ୍ତମାନ ରାଜନୀତି, ଜନସାଧାରଣ ଠିକ୍ ବୁଝି ସାରିଛନ୍ତି ଯେ ତାଙ୍କ ଦଳର ଯେଉଁ 15,000 ଭୋଟର ଯାଇକି ଜମା ହେଇଥିଲେ ବୋଲି କହୁଛନ୍ତି ଜନସାଧାରଣ, ସେ ସମ୍ପୂର୍ଣ୍ଣ ପଇସା ପାଇକି ଯାଇଥିଲେ ଏବଂ ସମସ୍ତଙ୍କୁ 300 ଟଙ୍କା 200 ଟଙ୍କା ଲେଖା ଦେଇ ତାଙ୍କର 500 ଟଙ୍କା ଲେଖା ଆସିଥିଲା, କ'ଣ 300 200 ପାଇଛନ୍ତି। ମହିଳାମାନେ ଭାରି ଅଶାନ୍ତି ଅଛନ୍ତି। ଆଜି ଯେଉଁ ଆଦିତ୍ୟନାଥ ଯୋଗୀ ଆସିଥିଲେ, ୟାଙ୍କର ମଧ୍ୟ ସିଷ୍ଟମ୍ ସେୟା। ଲୋକ ବୁଝି ସାରିଲେଣି, ଯେଉଁମାନଙ୍କୁ ନେତା ଚିଲିକା ନିର୍ବାଚନ ମଣ୍ଡଳୀ ନେତା ହେବା ପାଇଁ ଏ ଚିଲିକାର ଜନସାଧାରଣ ପଇସା ଦେଉଥିଲେ, ଭଲ ଭଲ ଲୋକଙ୍କୁ ଦେଖିକି ନେତା ହେଉଥିଲେ। ବର୍ତ୍ତମାନ ଏ ନେତାଙ୍କ ପାଖରେ କଳା ଟଙ୍କା ଆସିଲା କେଉଁଠୁ? ତେଣୁ ଚିଲିକାର ଜନସାଧାରଣ ବୁଝି ସାରିଲେଣି, ଇଏ ସମ୍ପୂର୍ଣ୍ଣ ଭାବରେ ଆମ ଜନସାଧାରଣଙ୍କର ଟଙ୍କା, ଆମକୁ ଠକିଥିବା ଟଙ୍କା। ସେ ଟଙ୍କାକୁ ଜନସାଧାରଣ ଖାଇବେ, କିନ୍ତୁ କଂଗ୍ରେସକୁ ଭୋଟ ଦେବେ। ଆଜି ପର୍ଯ୍ୟନ୍ତ ଆପଣ ଜାଣିଥିବେ, ଓଡ଼ିଶା ହେଉଛି ଗୋଟେ ବିଦ୍ୟୁତ ପାୱାର ଉତ୍ପାଦନ ରାଜ୍ୟ। ଏଠି ବିଦ୍ୟୁତ ଉତ୍ପାଦନ ବଳକା ରାଜ୍ୟ ଭାବରେ ଅନ୍ୟ ରାଜ୍ୟକୁ ବିକ୍ରି କରାଯାଉଛି। କିନ୍ତୁ ଇଏ ଯେତିକିବେଳେ କଂଗ୍ରେସ ଯୋଜନା ଲୋକଙ୍କୁ ଦେଇ ସାରୁଛି ବିଭିନ୍ନ ରାଜ୍ୟରେ, କର୍ଣ୍ଣାଟକ କଥା କୁହନ୍ତୁ, ତେଲେଙ୍ଗାନା କଥା କୁହନ୍ତୁ, ତାମିଲନାଡ଼ୁରେ କୁହନ୍ତୁ, ରାହୁଲଜୀ ଯେଉଁଠି ଯୋଜନା ବାଣ୍ଟି ସାରିଲେଣି ଏବଂ ଆଗାମୀ ଦିନରେ ରାହୁଲ ଗାନ୍ଧୀ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବାଟା ନିଶ୍ଚିତ। ଏଠି ମହିଳାମାନେ ଯେଉଁ ଗ୍ୟାରେଣ୍ଟି କାର୍ଡ଼ ମାଧ୍ୟମରେ ମାସକୁ 9,000, ମୁରବୀ ମହିଳା ବର୍ଷକୁ ଲକ୍ଷେ ଏବଂ ମହିଳା ପରିବାରର ଅନ୍ୟ ମହିଳା ସଦସ୍ୟ ସାଧାରଣ ବର୍ଗର ମହିଳାମାନେ 2,000 ଟଙ୍କା ପାଇବେ, ଦଳିତ ଆଦିବାସୀ ମହିଳାମାନେ 3,000 ଟଙ୍କା ପାଇବେ, ବେକାର ଯୁବକ ଯୁବତୀ ଯେଉଁମାନେ 50 ବର୍ଷରୁ କମ୍ କୌଣସି ନିଯୁକ୍ତି ପାଇନାହାନ୍ତି ସେମାନେ ମାସକୁ 3,000 ଟଙ୍କା ଭତ୍ତା ପାଇବେ। ଚାଷୀମାନେ ତାଙ୍କର ଉତ୍ପାଦିତ ଧାନର ମୂଲ୍ୟ କୁଇଣ୍ଟାଲ ପିଛା 3,200 ଟଙ୍କା, ତାଙ୍କ ସହିତ ପେନସନ୍। ଏବଂ ଏଇ ଯେଉଁ ବିଦ୍ୟୁତ ଯୋଜନାଟା ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି, ଇଏ ପୁରା ଭୟଭୀତ ହେଇଗଲେଣି ନବୀନ ସରକାର। ତେଣୁ ବାଧ୍ୟ ହେଇକି 100 ୟୁନିଟ୍ ବିଜୁଳି ମାଗଣା ଘୋଷଣା କରିଛନ୍ତି। ଆପଣମାନେ ବୁଝିବା ଦରକାର, କଂଗ୍ରେସ ସମୟରେ ଯେଉଁଠି 60 ଟଙ୍କା, 30 ଟଙ୍କା, 40 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସୁଥିଲା, ଇଏ ବର୍ତ୍ତମାନ ଦୀର୍ଘ 25 ବର୍ଷ ହେଲା ଇଏ ଟାଟା କମ୍ପାନୀକି ବିକ୍ରି କରିଛନ୍ତି।
ଓଡ଼ିଶା ସରକାର, ରାଜ୍ୟ ସରକାର ଟାଟା ପାୱାରକୁ ବିକ୍ରି କରିକି ହଜାର ହଜାର ଟଙ୍କା ଲୁଟି ନେଲେଣି। ଆଉ ଇଏ ନିର୍ବାଚନ ଗୋଟେ ଜୁମଲା, ଇଏ ତ କେବେ କ୍ଷମତାକୁ ଆସିବେନି। କଂଗ୍ରେସ ସରକାର ଗଢ଼ିବ ଏବଂ ନିଶ୍ଚିତ ଭାବରେ ଜନସାଧାରଣ 200 ୟୁନିଟ୍ ବିଜୁଳି ମାଗଣା ପାଇବେ।
ଚିଲିକାର ବଡ଼ ସମସ୍ୟା ଦାଦନ ସମସ୍ୟା। ଆପଣ କେମିତି ଭୋଟରଙ୍କ ପାଖକୁ କ'ଣ ମୁଦ୍ଦା ନେଇକି ଯିବେ?
ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ କହୁଛି, ଦାଦନ ଶ୍ରମିକ କଥା ଇଏ ବାସ୍ତବିକ ସତ କଥା। ଅନେକ ଦାଦନ ଶ୍ରମିକ ଏଠୁ ଚିଲିକାରୁ ଯାଉଛନ୍ତି, ଯେଉଁମାନେ ଖାଲି ପୁରୁଷ ନୁହଁ, ମହିଳାମାନେ ମଧ୍ୟ ଦାଦନ ଖଟିବାକୁ ଯାଉଛନ୍ତି। ଇଏ ବଡ଼ ଦୁଃଖର କଥା। ଚିଲିକା ନିର୍ବାଚନ ମଣ୍ଡଳୀ 70 ବର୍ଷର ଗୋଟେ ଶିଳ୍ପ ହୋଇପାରିଲାନି। ଆପଣ ବଡ଼ ବଡ଼ ଶିଳ୍ପ କଥା ଛାଡ଼ନ୍ତୁ, ଛୋଟ ଛୋଟ ଶିଳ୍ପ ଏଠି ବାଦ ପଡ଼ିଗଲା। ଗୋଟେ ଏଠି ଆଖୁ ସରି ବେତ କାରିଗରୀ ଶିଳ୍ପ ଥିଲା, କୁଟୀର ଶିଳ୍ପ ଥିଲା, ମାନେ ଆପଣଙ୍କର ବୁଣାକାର ଭାଇମାନେ ତନ୍ତି ଯେଉଁମାନେ ଲୁଗା ସବୁ ବୁଣାକାର ଭାଇମାନେ, ସିଏ ବି କୁଟୀର ଶିଳ୍ପ ଥିଲା। ସେ ଶିଳ୍ପ ସବୁ ବନ୍ଦ ହେଇଗଲା। କାହିଁକି ବନ୍ଦ ହେଇଗଲା ନା କୁଟୀର ଶିଳ୍ପକୁ ଏ ସରକାର ପ୍ରାଧାନ୍ୟ ଦେଲେନି। କଂଗ୍ରେସ କ୍ଷମତାକୁ ଆସିବ, ନିଶ୍ଚିତ ଭାବରେ ବେତ କାରିଗରୀ ଶିଳ୍ପକୁ ଆମେ ପ୍ରାଧାନ୍ୟ ଦେବୁ, କୁଟୀର ଶିଳ୍ପକୁ ପ୍ରାଧାନ୍ୟ ଦେବୁ ଏବଂ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ଦାମିଆ ବରବର ନୀଳଗିରିରେ ଅପର୍ଯ୍ୟାପ୍ତ ଜାଗା ରହିଛି, ସେ ଜାଗାରେ ନିଶ୍ଚିତ ଶିଳ୍ପ ହେବ, ବେକାରୀ ନିଯୁକ୍ତି ପାଇବେ, ଏ କଥା ହେଇପାରିବ।
ଚିଲିକା ବାଣପୁରରୁ ମୁଁ ଶେଖ ରୌସନ, ଆମ ଓଡ଼ିଶା ଖବର।